ବାତ୍ୟା ୟାସ୍ର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ପ୍ରସ୍ତୁତି ବୈଠକରେ ବିଜେଡି ରାଜ୍ୟ ସଂଗଠକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଆଳି ବିଧାୟକ ପ୍ରତାପ କେଶରୀ ଦେବ, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ସମସ୍ତ ବ୍ଲକର ବିଡିଓ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ତହସିଲଦାରମାନେ ଉପସ୍ଥିତ ଥିଲେ। କିନ୍ତୁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଅନୁପସ୍ଥିତି ଏବଂ ପୂର୍ବତନ ବିଧାୟକ କିଶୋର ତରାଇଙ୍କ ଉପସ୍ଥିତି ପରିଲକ୍ଷିତ ହୋଇଥିଲା। ଆସନ୍ତୁ ଶୁଣିବା ୟାସ୍ ବାତ୍ୟାର ସୁପରିଚାଳନା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା is Hemant Sharma, Kendrapara SP, Kendrapara ଜିଲ୍ଲାପାଳ ଏବଂ ଡିଜିପି ଅଭୟ କୁମାରଙ୍କ ପ୍ରେସ୍ ବିବୃତି।
ବର୍ତ୍ତମାନ ଦେଖନ୍ତୁ, ଆମର ଅନରେବଲ୍ ଡିଜି ସାହେବ ଆସିଥିଲେ, ସେ ରିଭ୍ୟୁ କରିଛନ୍ତି और ସାଇକ୍ଲୋନ୍ ୟାସ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର NDRF, ODRF, fire team, forest team ସବୁ ଆସୁଛନ୍ତି। ତାଙ୍କ ମୋବିଲାଇଜେସନ୍, ତାଙ୍କ ଡିପ୍ଲୟମେଣ୍ଟ, ତାଙ୍କର ପ୍ଲେସେସ୍ ଅଫ୍ ପୋଜିସନ୍ ଆମେ କରୁଛୁ। और ମୁଁ ଆଶା କରୁଛି କି ଆମେ ଯେଉଁ ଜିରୋ କାଜୁଆଲିଟି ରଖିବା ଆଉ ଡ୍ୟାମେଜ୍ ମିନିମାଇଜ୍ କରିକି ଅର୍ଲି ରିଷ୍ଟୋରେସନ୍ ଆମେ ଆରମ୍ଭ କରିବା।
ବର୍ତ୍ତମାନ ଗୋଟେ ଆମ ପାଖରେ ଭିଜୁଆଲ୍ ରିପୋର୍ଟ ଆସିଛି। ଆମର ରାଜକନିକା ଏବଂ ରାଜନଗରରେ କିଛି ପୋର୍ସନ୍ ଇଭାକୁଏସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଏବେଠୁ ଇଭିନିଂ 7ରୁ ଆମେ ଆୱାରଲି ରିପୋର୍ଟ ନେବା ଷ୍ଟାର୍ଟ କରିଦେବୁ। ଇଭିନିଂ 7ରୁ ପ୍ରତି ଘଣ୍ଟାରେ କେତେ ଇଭାକୁଏସନ୍ ସେଲ୍ଟର ୱାଇଜ୍ ଆମେ ବି ତାଙ୍କୁ ତାଙ୍କ କଣ୍ଟ୍ରୋଲ ରୁମ୍କୁ ଏବଂ ବ୍ଲକ୍ ଉପରେ ଆଲର୍ଟ କରିଦେଇଛୁ। ଇଚ୍ ଆୱାରଲି ରିପୋର୍ଟ ନିଆହେବ ଏବଂ ଯେଉଁମାନେ ଭଲନରେବଲ୍ ପକେଟ୍ସରେ ଅଛନ୍ତି, ତାଙ୍କୁ ମୋଷ୍ଟ ପ୍ରୋବାବଲି ଯାହାହେଲେ ବି ତାଙ୍କୁ ଆଜି ଏବଂ କାଲି 12ଟା ପୂର୍ବରୁ ମ୍ୟାକ୍ସିମମ୍ ଯେତେ ଇଭାକୁଏସନ୍ କରିହେବ, ଆମେ ଯେଉଁ 50-60 ଥାଉଜେଣ୍ଡ ଭାବୁଛୁ ଆଜ୍ ପର୍ ଇନସିଡେଣ୍ଟ, କାରଣ ଏବେ ବି
ମାଡ଼ ପଡ଼ୁଛି। ଆପଣ ଆସିଲେ, ଜିଲ୍ଲାରେ ରିଭ୍ୟୁ କଲେ, କ'ଣ ରିଭ୍ୟୁ ରହିଲା?
ମୁଁ ରିଭ୍ୟୁରେ ଦେଖିଲି କି କେନ୍ଦ୍ରାପଡ଼ା ପୋଲିସର ଯେଉଁ ପ୍ରିପେୟାରନେସ୍ ଅଛି, ସେ ଆଡିକ୍ୱେଟ୍ ଅଛି। ଏସ୍ପି ଖୁବ୍ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ତଦାରଖ କରୁଛନ୍ତି। ଆଣ୍ଡ ମୁଁ ଭାବୁଛି କି ଆମେ ଯେ ମୁଖ୍ୟମନ୍ତ୍ରୀ ମନ୍ତ୍ର ଦେଇଛନ୍ତି ଜିରୋ କ୍ୟାଜୁଆଲିଟି, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଆମେ ଜିରୋ କ୍ୟାଜୁଆଲିଟି ରଖୁ।
କିଛି ଜାଗାରେ ଫୋର୍ସଫୁଲି ଆଣିବାକୁ ପଡ଼ିବ ବୋଲିକି ଯେଉଁ ଗାଁ ଗୁଡ଼ିକ ସମୁଦ୍ର କୂଳିଆ ଗାଁ, ସେ ଜାଗାରେ ପୋଲିସର ରୋଲ୍ କ'ଣ ରହିବ?
ହଁ, ଆଜି ସନ୍ଧ୍ୟାରେ ମୁଁ ଆସିଲା ପରେ, ଏଠି ଆସିଲା ପରେ ବି ଆମେ further extra force, extra ODRAF deploy କରୁଛୁ। ଯେଉଁଠି ଯେଉଁ ପ୍ରକାରର ରୋଲ୍ ରହେ, କେତେବେଳେ ପରସୁଏଟ୍ କରିବାକୁ ପଡ଼େ, କେତେବେଳେ ଲୋକକୁ ସାଙ୍ଗେ ନେଇକି ଯିବାକୁ ପଡ଼େ, ସେ ଇଭାକୁଏସନ୍ ବେଳେ ପୁଲିସର ଆକ୍ଟିଭ ଭୂମିକା ଅଛି ଆଣ୍ଡ ପୁଲିସ ଖୁବ୍ ଭଲ କାମ କରିବ କହିକି।
ବିଧାୟକମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ଏବଂ ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଗ୍ରାମବାସୀମାନଙ୍କୁ କିଭଳି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ଆସନ୍ତୁ ଦେଖିବା ଏହାର ଭିଡ଼ିଓ କ୍ଲିପ୍ ଗୁଡ଼ିକୁ।
ଆସ୍ତେ।